ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଆଳରେ କାଗଜପତ୍ର ନେଇ ଲକ୍ଷାଧିକ ଟଙ୍କା ଠକିନେଲେ ଆଶାକର୍ମୀ ଆଉ ତାଙ୍କ ଝିଅ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରିଷିପୁର ଗାଁରୁ। ଅଭିଯୋଗ ଅନୁଯାୟୀ ଗାଁର 60ରୁ ଉର୍ଦ୍ଧ୍ୱ ମହିଳା ମିଶି ଏକ ଗ୍ରୁପ୍ କରିଥିଲେ। ଏଥିରେ ସଭାନେତ୍ରୀ ଭାବେ ଆଶାକର୍ମୀ କୁନି ପଟ୍ଟନାୟକ ଏବଂ ତାଙ୍କ ଝିଅ ପିଙ୍କି ପଟ୍ଟନାୟକ ରହିଥିଲେ। ମାତ୍ର ଗତ କିଛି ମାସ ହେଲା ଆଶାକର୍ମୀଙ୍କ ପରିବାର ମହିଳାଙ୍କ ଅଜାଣତରେ ବିଭିନ୍ନ ଫାଇନାନ୍ସ ସଂସ୍ଥାଠାରୁ ଋଣ ଉଠାଇ ଗାଁରୁ ଚମ୍ପଟ ମାରିଛନ୍ତି। ସେମାନେ ମହିଳା ସଦସ୍ୟମାନଙ୍କଠାରୁ ବିଭିନ୍ନ ସମୟରେ ଦସ୍ତଖତ ନେଇଯାଇଥିଲେ। ଏବେ କିସ୍ତି ପଇଠ ନ ହେବାରୁ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମହିଳାମାନଙ୍କ ଘରକୁ ଆସିବା ପରେ ଘଟଣା ପଦାକୁ ଆସିଛି। ଠକେଇର ଶିକାର ହୋଇଥିବା ନେଇ ମହିଳାମାନେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମ ଗାଁର ଆଶା ଦିଦି ଝିଅ କୁନି ପଟ୍ଟନାୟକର ଝିଅ ପିଙ୍କି ପଟ୍ଟନାୟକ ଆମ ଗାଁରେ ରହୁଥିଲା। ଯେତିକ ଆମ ଗଞ୍ଜାମ ଜିଲ୍ଲାରେ ପ୍ରାଇଭେଟ ସଂସ୍ଥା ଅଛି, ଗ୍ରୁପ, ସବୁ ସ୍ତ୍ରୀ ଲୋକମାନଙ୍କର ମିଛ ତା ଦେଖେଇକିରି ସେ ଆଶା ଦିଦି ଯେହେତୁ ଥିବା ସକାଶେ ତା ମା ସବୁ ଲୋକମାନଙ୍କର ଡକୁମେଣ୍ଟ ରଖି ସେଇ ଜାଲି ଗ୍ରୁପ କରି ଉଠେଇଥିଲା। ସେ କେବେଠୁ ବର୍ଷେ କି 2 ବର୍ଷ ହେଲା ଉଠେଇଥିବେ, ଆମେ ସବୁ କିଛି ଜାଣିନଥିଲୁ।
ତାର ଗ୍ରୁପ ପଇସା ତ ସମସ୍ତଙ୍କୁ ଏମିତି ଜାଲି କରି ନେଇଛି। ମୋର ବି ମୁଁ କିଛି ଜାଣିନି। ମୋର ପିଲାର ଜନ୍ମ ହେଲୁ ସବୁ ଯାକ ଡକୁମେଣ୍ଟ ତାଙ୍କ ପାଖରେ ରହିଲା। ରହିଲୁ ଗୁରୁ ତାଙ୍କେ ନେଇକିରି ମୋର ସବୁ ଏମିତି 5 6ଟା ସଂସ୍ଥାରୁ ମୋ ନାଁରେ ସବୁ ଲୋନ ଆଣି ଦେଇଛନ୍ତି। ହେଲେ ମୁଁ କିଛି ବି ଜାଣିନି। ସେ ସାର୍ ମାନେ ମୋ ଘରକୁ ଆସିକିରି ପଇସା ମାଗୁଛନ୍ତି।